ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ଅଛି। କାକିନାଡ଼ାରୁ 270 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା। ବିଶାଖାପାଟଣାରୁ 340 କିଲୋମିଟର ଓ ଗୋପାଳପୁରରୁ 550 କିଲୋମିଟର ଦୂରରେ ବାତ୍ୟା। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। 28, 29 ତାରିଖରେ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିଛି। ତେବେ 2 ଦିନ ଛୁଟି ନେଇ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ବଡ଼ ଖବର ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟାର ରୂପ ନେଇଛି ବାତ୍ୟା ମୋନ୍ଥା। ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ଅଛି। କାକିନାଡ଼ାରୁ 270 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ସେଭଳି ବିଶାଖାପଟ୍ଟନମରୁ 340 କିଲୋମିଟର, ଗୋପାଳପୁରରୁ 550 କିଲୋମିଟର ଦୂରରେ ବାତ୍ୟା। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ଯାହା ବଡ଼ ଖବର ରହୁଛି, ଯଦି ଦେଖିବା, 2 ଦିନ ଛୁଟି ଘୋଷଣା ପରେ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଅଗ୍ନିଶମ ବିଭାଗର ନଅଟି ଟିମ୍ ପ୍ରସ୍ତୁତ ହୋଇଛି। ଗଜପତି ଜିଲ୍ଲା ପାଇଁ ଆଠଟି ଟିମ୍ ଓ ଗଞ୍ଜାମ ପାଇଁ ଗୋଟିଏ ଟିମ୍ ପ୍ରସ୍ତୁତ ରହିଛି। ଗୋଟିଏ ଟିମ୍ରେ ଛଅ ଜଣ ଫାୟାର ଫାଇଟର ରହିଛନ୍ତି। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏ ବାତ୍ୟା। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ଅଛି। କାକିନାଡ଼ାରୁ 270 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ଅବସ୍ଥିତ ରହିଛି।